କୁକୁଡ଼ା ଫାର୍ମ ଭିତରେ ମଣିଷ ମୁଣ୍ଡ ଖେଳାଇଥିଲା ଚାଞ୍ଚଲ୍ୟ। କିଏ କରିଥିଲା କୁକୁଡ଼ା ଫାର୍ମ ମାଲିକଙ୍କ ହତ୍ୟା? ପୋଲିସକୁ ମିଳିଲା ବଡ଼ ସଫଳତା, କରିଲା ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ଅକ୍ଟୋବର 13 ତାରିଖ ସକାଳୁ ସକାଳୁ ଚାନ୍ଦବାଲି ଅଞ୍ଚଳରେ ଚହଳ ପଡ଼ିଥିଲା। ମାଳମାଳ କୁକୁଡ଼ା ଭିତରେ ରକ୍ତ ଜୁଡ଼ୁବୁଡ଼ୁ ହୋଇ ମଣିଷ ମୁଣ୍ଡ ପଡ଼ିଥିଲା। କୁକୁଡ଼ା ଫାର୍ମର ମାଲିକଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ଆଉ ଏହି ଘଟଣା ସାରା ଅଞ୍ଚଳରେ ସୃଷ୍ଟି କରିଥିଲା ଚାଞ୍ଚଲ୍ୟ। ତେବେ କିଏ ଓ କାହିଁକି କୁକୁଡ଼ା ଫାର୍ମ ମାଲିକଙ୍କୁ ହତ୍ୟା କଲେ, ଏହି ଘଟଣାକୁ ନେଇ ଚାନ୍ଦବାଲି ଅଞ୍ଚଳରେ ଚହଳ ପଡ଼ିଲା। ହେଲେ ପୋଲିସ ଏହି ଘଟଣାର ବିଭିନ୍ନ ଦିଗକୁ ନେଇ ତଦନ୍ତ କରି ହତ୍ୟାକାରୀ ନିକଟରେ ପହଞ୍ଚିବାରେ ସଫଳ ହୋଇଛି। ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ହତ୍ୟାକାରୀ ଜଣକ ଆଉ କେହି ନୁହନ୍ତି, କୁକୁଡ଼ା ଫାର୍ମ ମାଲିକଙ୍କ ପାର୍ଟନର ଶୁଭ୍ରାଂଶୁ ଓ ସହଯୋଗୀ କିଶୋର କୁମାର ପଣ୍ଡା। ତେବେ ମୃତ ଅଜୟଙ୍କ ଭଣଜା ଚାନ୍ଦବାଲି ଥାନାରେ ଅଭିଯୋଗ କରିଥିଲେ ହତ୍ୟାକାଣ୍ଡ ପରେ। ଏହାପରେ ଚାନ୍ଦବାଲି ପୋଲିସ ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ ଆରମ୍ଭ କରିଥିଲା। ମତ ଫାଣ୍ଡି ଅଧିକାରୀ ଛତିଶ କୁମାର ଗୋଛି, ଚାନ୍ଦବାଲି ଥାନା ଅଧିକାରୀ ପରେଶ ମହାନ୍ତି, ଏସ୍ଡିପିଓ ତ୍ରିଲୋଚନ ସେଠୀଙ୍କ ଘନ ଘନ ତଦନ୍ତ ପରେ ମୁଖ୍ୟ ଅଭିଯୁକ୍ତ ଶୁଭ୍ରାଂଶୁ ଓ ଫାର୍ମରେ କାମ କରୁଥିବା ସହଯୋଗୀ କିଶୋର କୁମାର ପଣ୍ଡାଙ୍କୁ ଗିରଫ କରିଛି ଓ ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ବିଷୟରେ ତଦନ୍ତ ଚାଲିଛି ବୋଲି ଚାନ୍ଦବାଲି ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ହତ୍ୟାକାଣ୍ଡର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ି ନଥିଲେ ବି କିଛିଦିନ ଭିତରେ ପାର୍ଟନର ଶୁଭ୍ରାଂଶୁ ଓ ସହଯୋଗୀ କିଶୋର ପଣ୍ଡାଙ୍କୁ ଫାର୍ମରୁ ବାହାର କରିଦେବାକୁ ଯୋଜନା କରିଥିଲେ ଅଜୟ, ଯାହାକୁ ନେଇ ଶୁଭ୍ରାଂଶୁ ଓ କିଶୋର ଅସନ୍ତୋଷ ବ୍ୟକ୍ତ କରିବା ସହ ଅଜୟକୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେବାର ଯୋଜନା କରିଥିଲେ। ଯୋଜନା ମୁତାବକ ଚଳିତ ମାସ 12 ତାରିଖ ଦିନ ରାତିରେ ଫାର୍ମ ହାଉସରେ ସମସ୍ତେ ଖାଇ ପିଇ ଶୋଇଥିଲେ। ମାତ୍ର ଶୁଭ୍ରାଂଶୁ ନିକଟସ୍ଥ ମତକୁ ଯାତ୍ରା ଦେଖିବା ପାଇଁ ଯାଇଥିଲେ। ଯୋଜନା ମୁତାବକ ମଧ୍ୟ ରାତ୍ରିରେ ଶୁଭ୍ରାଂଶୁ ଫାର୍ମ ହାଉସ ଫେରି ସହଯୋଗୀ କିଶୋର ସହ ମିଶି ଅଜୟଙ୍କୁ ପିଟି ପିଟି ହତ୍ୟା କରିଥିଲେ। ହତ୍ୟା କରିବା ପରେ ଏହାକୁ ଦୁର୍ଘଟଣାର ରୂପ ଦେବାକୁ ଏକ ଯୋଜନା କରିଥିଲେ ଦୁଇ ଅଭିଯୁକ୍ତ।
ଟିକେ ପରିଚୟ ଟିକେ ଦେଲ।
ମୋ ନାଁ ହେଉଛି ଗୌରା ଦାସ, ଘର ହେଉଛି ବଡ଼ସିଂହପୁର ମଙ୍ଗାଳିପଡ଼ା। ଆଉ ଆମ ଏଠି ଭଦ୍ରକ ସାର୍ ଗୋଟେ ଆସିକି ଏଠି କମ୍ପାନୀ ଭଳିଆ।
ତାଙ୍କ ସହିତ ତମର କଣ ସମ୍ପର୍କ? ଏତେ କାନ୍ଦୁଛ କାହିଁକି?
ତାଙ୍କ ସହିତ ଆମ ବାପା ମାଡ଼ର ବି ଏଇଭଳିଆ ସମ୍ପର୍କ ନଥିଲା ସାର୍।
ରହ ରହ ରହ, ପଚାରୁ କ'ଣ ହେଇଛି?
ସିଏ ସମସ୍ତଙ୍କୁ ଭଲ ପାଆନ୍ତି, ଟୋକାଠାରୁ ବୁଢ଼ା ଯାଏ ଏଠି ସମସ୍ତଙ୍କୁ ଭଲ ପାଆନ୍ତି, କାହାକୁ ଖରାପ ଆଖିରେ ଦେଖିନାହାନ୍ତି କୋଉଦିନ କୋଉଦିନେ ବି। ମୋତେ ସାର୍ କହିଲେ ଆପଣ ଆମେ ଘର ଏଇ ଆଗର, ସିଏ ସାର୍ ସଦାବେଳେ ଡାକିବେ, ଗୌରା ବାବୁ କ'ଣ କରୁଛ, ଦାନା ପକଉଛ, ମାଛ ଇଏ କରୁଛ। ତାଙ୍କର ଏଇ ଯେଉଁ କମ୍ପାନୀ ଫ୍ୟାକ୍ଟ୍ରି ମାଛ ପୋଖରୀ ଯେଉଁ ଅଛି, ଡେଲି ଆମର ପକାନ୍ତି ସାର୍, ସକାଳେ ସନ୍ଧ୍ୟାବେଳେ ଦାନା ପକାନ୍ତି ସାର୍। ଆମର ବି ପୋଖରୀ ଅଛି, ଆମେ ବି ଦାନା ପକାଉ। ସାର୍ ଏଠୁ ରଖି ଡାକିବେ, ମାଛ ପଡ଼େଇ ଦେ, ଖାଇବା ପିଇବା, ତମର ଏଇଭଳିଆ ଗୋଟେ ଅନୁଷ୍ଠାନ କର, ଇଏ କର, ଏଇଭଳିଆ ସବୁ ସାର୍ କହନ୍ତି। ମଜାମସ୍ତି କରନ୍ତି। ସେଇ କଥା ଆମେ ଭାରି ଦୁଃଖ।
କାହିଁକି ତାଙ୍କର ଗଣ୍ଡଗୋଳ କାହିଁକି ଲାଗିଲା?
ଗଣ୍ଡଗୋଳ ସାର୍ ମୁଁ କହିପାରିବିନି, ମୁଁ ଫାଙ୍କାରେ ଥିଲି। ଏବେ 2-3 ଦିନ ହେଲା ରିସେଣ୍ଟ ଆଇଲି ଲକ୍ଷ୍ମୀ ପୂଜା ପାଇଁ। ଆଉ ମୋର ବି ପ୍ରୋବ୍ଲେମ୍ ହେଲା, ଦେହ ପ୍ରୋବ୍ଲେମ୍ ହେଲା, ସେଇଥିପାଇଁ ମୁଁ ପଳେଇ ଆଇଲି। ଫାଙ୍କାରେ ଥିଲି, ଆମେ କେରଳରେ ଥିଲୁ। ଏଇ ଯେଉଁ ପିଲା ଥିଲା ଏଠି ସାର୍ କହିଲେ କହିବେନି, ସିଏ ଭାଇ ମୋର ଯାଇକି କେରଳରେ ଥିଲା। ଆଉ ସିଏ ମାନେ ଡେଲି ସାର୍ ଫୋନ୍ କରନ୍ତି, 10ଟା ପରେ ବି ଡ୍ୟୁଟି ଗଲା ପରେ ସିଏ ଫୋନ୍ କରନ୍ତି। ଏଇ ଯେଉଁ ଅଜୟ ସାର୍, ଆମ ଅଜୟ ସାର୍, ବାସ୍ ସିଏ ମୋ ଭାଇ, ପିଇସି ପୁଅ।
ନାଇଁ, ଆମକୁ ଜଣା ହେଇନି। ଏ ଯେଉଁ ପଣ୍ଡା ବୋଲି ଯିଏ ଥିଲା ବିଶ୍ୱସ୍ତ ମୋର, ମୁଁ ବାଲେଶ୍ୱର ତେଲ ପାଇଁ ଯାଇଥିଲି, ତାକୁ ପଚାରିଲି ତ କହିଲା ସେ ଉପରୁ କରେଣ୍ଟ ମାରିଛି, ସକ୍ ପଡ଼ିଯାଇଛି। ମୁଁ ନା ସେବେ ଯଦି ହେଇଥିଲା, ଆପଣ ତ ସବୁ ଜିନିଷ ଆମକୁ କହୁଥିଲେ, ଏକଥା କାହିଁ କହିଲେନି? ଶୁଭ୍ରାଂଶୁ ବାବୁ କାହିଁ କହିଲେନି? ଶୁଭ୍ରାଂଶୁ ବି ପ୍ରତ୍ୟେକ ଥର ଏଠି ଗଣ୍ଡଗୋଳ ଛୋଟିଆ ମୋଟିଆ ଯାହା ହେଲେ ବି ମୋତେ ଖବର କରନ୍ତି, ଏଥର କିନ୍ତୁ କହିନାହାନ୍ତି। ମୁଁ କାହିଁ କହିଲେନି ପଚାରିଲା ପରେ ସେ ଯେତେବେଳେ ମୁଁ ଜାଣିଲି ଏଠି ଗୋଟେ କିଛି ହେଇଛି, ମୁଁ ଘର ଲୋକଙ୍କୁ ଫୋନ୍ କରି କହିଲି, ମୁଁ ଚାନ୍ଦବାଲି ଯାଇ ଦେଖ। ଘର ଲୋକ ସମସ୍ତେ ଚାନ୍ଦବାଲି ଯାଇଥିଲେ, ଯାଇ ଦେଖିଲେ ଡେଥ୍ ହେଇସାରିଛି।
ତ କଣ ଚାହୁଁଛ? ଏଇ ଯୋଉ ଶୁଭ୍ରାଂଶୁ ସହିତ ଅଜୟର ଗଣ୍ଡଗୋଳ ହେବାର କାରଣ, ମୁଖ୍ୟ କାରଣ କଣ?
ମୁଖ୍ୟ କାରଣ ହେଉଛି ସିଏ ଭାବୁଥିଲା ପାର୍ଟନରସିପ୍ରେ ରହିବା ପାଇଁ, କିନ୍ତୁ ଗିରିବାବୁ କହିଲେ ଯେହେତୁ ଗୋଟେ ଟଙ୍କା ତୁ ଦେଇନୁ, ଏମାନେ ଲୋନ୍ କରିଛନ୍ତି 97,15,000, ପ୍ଲସ୍ ଘର ମର୍ଗେଜ୍ ରଖିଛନ୍ତି 40 ଲକ୍ଷ। ଅଜୟ ଗିରିବାବୁ ରଖିକି ସେ କାମଟି ଷ୍ଟାର୍ଟ କରିଛନ୍ତି। ତାଙ୍କୁ ତାହେଲେ ସେ ପାର୍ଟନର କାହିଁକି ରଖିବେ? କାମ ଦରମା ଆକାରରେ 50,000 ଦରମା ଦେଇକି ରଖିଥିଲେ। ତାପରେ ବି ସେ କହିଲେ ମୁଁ ତୋତେ 50,000 ଦରମା ଦେଇଦେଉଛି, 2 ଲକ୍ଷ ଟଙ୍କା ଏକ୍ସଟ୍ରା ଦେବି, ତୁ କାମ ଛାଡ଼ିଦେ, ମୁଁ ମୋର ମୋ କାମ ବୁଝିବି। ସେଇ ଜିନିଷ ନେଇ କ'ଣ ଝଗଡ଼ା ହେଇଛି ବାବୁ, ମୁଁ ଭାବୁଛି ସେଇଥିପାଇଁ ଝଗଡ଼ା ହେଇଛି।
ଏବେ କଣ ଚାହୁଁଛନ୍ତି? ଆଜି ଦି ଜଣ
ମୁଁ କାଲି ବି କହିଥିଲି, ମନୋଜ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଯାହା ହଉ ବହୁତ ଜଲ୍ଦି ଜିନିଷ ପର୍ଦ୍ଦାଫାଶ କରିଛନ୍ତି। ଆଉ ଦୋଷୀକୁ କଡ଼ି ଫାଶୀ ଦିଆଯାଉ, ଯାହା ବି ଦୋଷୀକି ଫାଶୀ ଦିଆଉ, କଡ଼ି ସେ କଡ଼ି ଦଣ୍ଡ, ମିନିମମ୍ 25 ବର୍ଷ ତଳୁ ତାକୁ ବାହାର ନ କରାଯାଉ।
মানে তার বউ নামে সব, মানে এ নামে করলি বেলা তার বউ নামে করে দিচ্ছে বলে ওই জন্য পার্টি সদাপুর লাগলো।
ଓହো।
আমার পুଅ ଫାର୍ମ ଥାଇଲା ନା, ପୁଅকে ତ ଅରୁଣ ବାରଖିছে আমার ପୁଅকে।
ହଁ, ଏମିତି କେତେ ଦିନ ହେଲାଣି ଲାଗନ୍ତି ପାଟିଗୋଳ?
ହଁ, ମାସେ 2 ମାସ ନା ବେଶୀ ହେବ। ମାନେ ଆଗେ যে ଥରେ କୁକୁଡ଼ା ଉଠছে, ସେ ତାর ଆଗୁନୁ লাগছে। এর জন্য সে মারছে। আমার পুଅ রইল, তাকে ওরকম মার।
ତମେ କ'ଣ ଚାହୁଁଛ କ'ଣ ଆଜି ଯୋଉ ଧରା
তাকে ন্যায় দরকার। তাকে মারি দাও কি ফাঁসি দাও, দণ্ড দাও তাকে।
এত টাকা পয়সা খরচ করে কଣ କରିଥିଲା ସେ ତାର?
আজ ଗୋଟେ ଭଲ ଲୋକ ଯଦି আজ ওরকম মারতে।
ସିସିଟିଭି ଏଲ୍ଇଡି ସଜାଡୁଥିବା ବେଳେ ଅଜୟ ଖଟରେ ପଡ଼ି ମୃତ୍ୟୁବରଣ କରିଛନ୍ତି ବୋଲି ସମସ୍ତଙ୍କୁ କହିଥିଲେ। ଅଜୟଙ୍କୁ ମାରିସାରିବା ପରେ ତାଙ୍କ ରକ୍ତ ଜୁଡୁବୁଡୁ ଶବକୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିବା ସହ ଅଜୟଙ୍କ ସ୍ତ୍ରୀ ଓ ଭଣଜାଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ଅଜୟଙ୍କୁ ମାରିସାରିବା ପରେ ତାଙ୍କର ରକ୍ତ ଜୁଡୁବୁଡୁ ଶବକୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିବା ସହ ଅଜୟଙ୍କ ସ୍ତ୍ରୀ ଓ ଭଣଜାଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଅଜୟଙ୍କ ମୃତ ଶରୀର ଦେଖିବା ପରିବାର ଲୋକେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଅଜୟଙ୍କ ମୃତ ଶରୀର ଦେଖି ସନ୍ଦେହ କରିବା ସହ ଏହା ଏକ ଯୋଜନାବଦ୍ଧ ହତ୍ୟା ବୋଲି ଚାନ୍ଦବାଲି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ତଦନ୍ତ ଚଳାଇଛି ଚାନ୍ଦବାଲି ପୋଲିସ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।